ସମସ୍ତ ଅଙ୍ଗନବାଡ଼ି ଦିଦି, ଆଶା ଦିଦିମାନଙ୍କ ପାଇଁ ସବୁଠାରୁ ବିଗ୍ ଅପଡ଼େଟ୍ ରହିଛି ଆଣ୍ଡ ସବୁଠାରୁ ବହୁତ ହି ବଡ଼ ଖୁସି ଖବର ରହିଛି। ଆସିଗଲା ନିର୍ଦ୍ଦେଶ ହାଇକୋର୍ଟରୁ ରାଜ୍ୟ ସରକାରଙ୍କୁ। ନିଶ୍ଚିତ ଭାବରେ ଆପଣମାନଙ୍କ ଯେଉଁ ଡିମାଣ୍ଡ ଥିଲା ମିନିମମ୍ ଦରମା 18,000 ଟଙ୍କା ଆଣ୍ଡ ଦରମା ବୃଦ୍ଧି ଏତେ ବିଳମ୍ବ କ'ଣ ପାଇଁ, ତାହା ଯଥାଶୀଘ୍ର ଲାଗୁ ହେବ, ଯାହାକି ଆଜିର ଆର୍ଟିକଲରେ ପ୍ରକାଶ ପାଇଛି। ନିଶ୍ଚିତ ଭାବରେ ଜାଣିବା, ଯାହାଦ୍ୱାରା ଆପଣଙ୍କର 1 ଲକ୍ଷ ଅଙ୍ଗନବାଡ଼ି ଦିଦି ଆଣ୍ଡ 80,000 ଆଶା ଦିଦିମାନେ ଉପକୃତ ହେବେ। ଚାଲନ୍ତୁ ବନ୍ଧୁ, ସମ୍ପୂର୍ଣ୍ଣ ଖବରକୁ ଜାଣିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିଜେନକୁ। ବନ୍ଧୁ, ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଯେଉଁ ଦାବି ଅଛି, ଆପଣମାନଙ୍କ ଯେଉଁ ଡିମାଣ୍ଡ ଅଛି, ଏହା ଦୀର୍ଘ ଦିନର ଡିମାଣ୍ଡ, 5-6 ବର୍ଷର ଡିମାଣ୍ଡ, ଯେଉଁ ଡିମାଣ୍ଡକୁ ସରକାର ଆଜି କାଲି ଆଜି କାଲି କହିକି ଘୁଞ୍ଚେଇ ଚାଲିଛନ୍ତି। କିନ୍ତୁ ତାହାର ପୂର୍ଣ୍ଣଚ୍ଛେଦ ବର୍ତ୍ତମାନ ବଢ଼ିବା ପାଇଁ ଯାଉଛି, ଯାହାକି ବର୍ତ୍ତମାନ ହାଇକୋର୍ଟର ନିର୍ଦ୍ଦେଶ ଆସିଛି ଯେ ଆପଣମାନଙ୍କର ଯେଉଁ ମିନିମମ୍ ଡିମାଣ୍ଡ ଥିଲା ମାସିକ 18,000 ଟଙ୍କା, ତା ସହିତ ଆପଣ ଯେଉଁ ଅନ୍ୟାନ୍ୟ କାର୍ଯ୍ୟ, ତ ତାହାକୁ ଯଥାଶୀଘ୍ର ଫୁଲଫିଲ୍ କରିବା ପାଇଁ ହାଇକୋର୍ଟରୁ ନିର୍ଦ୍ଦେଶ ଆସିଛି। ଚାଲନ୍ତୁ ଆମେ ଦେଖିବା ସମ୍ପୂର୍ଣ୍ଣ ଅପଡ଼େଟ୍। ଆପଣମାନେ ଦେଖିପାରୁଥିବେ ଯେ ଅଙ୍ଗନବାଡ଼ି ଆଶାକର୍ମୀ ଧାରଣାକୁ ନେଇ ହାଇକୋର୍ଟଙ୍କ ଉଦ୍ବେଗ ପ୍ରକାଶ ପାଇଛି। ସେମାନଙ୍କୁ ସର୍ବନିମ୍ନ ପାରିଶ୍ରମିକ ଦିଆଯାଉନାହିଁ କାହିଁକି? ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ମୁଁ ସମ୍ପୂର୍ଣ୍ଣ ଖବରଟି ପଢ଼ି ଦେଉଛି ଆଣ୍ଡ ଆପଣଙ୍କ ଭଲ ଭାବରେ ଶୁଣନ୍ତୁ, ସବୁକିଛି ଅପଡ଼େଟ୍ ଜାଣିପାରିବେ। ଆଣ୍ଡ ତା ସହିତ ଆପଣ ମଧ୍ୟ ଦେଖିବେ ଯେ ଫାଇନାନ୍ସ ଡିପାର୍ଟମେଣ୍ଟ ପାଇଁ ଆପଣଙ୍କର କେତେ ଅର୍ଥ ସାଙ୍କସନ୍ ହେଇଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ କଣ୍ଟିନ୍ୟୁଅସଲି ଆପଣ ଭିଡ଼ିଓ ସହିତ ଜଡ଼ିତ ରହିବେ, ଜମା ବି ସ୍କିପ୍ କରିବେନି। ସମଗ୍ର ରାଜ୍ୟରେ ଅଙ୍ଗନବାଡ଼ି ଏବଂ ଆଶାକର୍ମୀମାନଙ୍କ ଧାରଣା ଦେଉଥିବା ଦେଖାଯାଉଛି। ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସେମାନଙ୍କ ମୁଖ୍ୟ ଅଙ୍ଗ। ବିଶେଷ କରି ମହିଳା ଓ ଶିଶୁମାନେ ସେମାନଙ୍କ ଦ୍ୱାରା ଅନେକ ଭାବେ ଉପକୃତ ହେଉଛନ୍ତି। ଏହି କର୍ମୀମାନେ ଜଣେ ଜଣେ କୁଶଳୀ ଶ୍ରମିକ। ଏହା ସତ୍ତ୍ୱେ ସେମାନଙ୍କର ସର୍ବନିମ୍ନ ପାରିଶ୍ରମିକ କାହିଁକି ପାଇପାରେ ବୋଲି ଆଜି ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହ ରାଜ୍ୟ ସରକାରକୁ ଜବାବ ମାଗିଛନ୍ତି। ବନ୍ଧୁ, ଆପଣମାନେ ଯେଉଁ ଚାକିରି କରିଛନ୍ତି, ଯଦି ସରକାର କହୁଛନ୍ତି ସମାନ କାମକୁ ସମାନ ଦରମା, ତାହେଲେ କ'ଣ ପାଇଁ ପାତର ଅନ୍ତର ନୀତି ଦେଖାଯାଉଛି? ଯଦି ଗୋଟେ ହାଇସ୍କୁଲ ଶିକ୍ଷକ ମାସକୁ 50,000 ପାଉଛି, ଯଦି ଗୋଟେ ସ୍କୁଲର କାର୍ଯ୍ୟ କରିଥିବା କିରାନୀ ମାସକୁ 30,000 ପାଉଛି, ତାହେଲେ ଏ ଅଙ୍ଗନବାଡ଼ି ଦିଦି 7,500, ଏ ଆଶା ଦିଦି 5,500 ପାଇବ କାହିଁ ବୋଲି ପ୍ରଶ୍ନ ଏଠି ଉଠିଛି। ତ ନିଶ୍ଚିତ ଭାବରେ ତ ସରକାରଙ୍କୁ ଜବାବ ମାଗିଛନ୍ତି ହାଇକୋର୍ଟ। ସେମାନଙ୍କର ଯେଉଁ ମିନିମମ୍ ପାରିଶ୍ରମିକ ଦିନକୁ 300 ଟଙ୍କା ହେଲେ ମାସକୁ ତାଙ୍କର ଯେଉଁ ଆପଣଙ୍କର 9,000 ଟଙ୍କା କିମ୍ବା ମାସକୁ 400 ଟଙ୍କା ଦିନକୁ ପଡ଼ିଲେ ମାସକୁ ଯେଉଁ 12,000 ଟଙ୍କା, ଏମିତି ରଖିକି ମାସକୁ ଯେମିତି 18,000 ହେବ, ଦିନକୁ 600 କିମ୍ବା 700 ଏମିତି ଗୋଟେ ମିନିମମ୍ ମଜୁରୀ ରଖିକି ତାଙ୍କ ମାସିକ ଯେମିତି 18,000 ହେବ, ତାହା ଦେବା ପାଇଁ କୋର୍ଟର ନିର୍ଦ୍ଦେଶ ରହିଛି। ଯେହେତୁ ସମାନ କାମକୁ ସମାନ ଦରମା, ତ ଅନ୍ୟ ରାଜ୍ୟରେ ଯଦି ଏଇଟା ଲାଗୁ ହେଉଛି, ତାହେଲେ ଓଡ଼ିଶାରେ କ'ଣ ପାଇଁ ନୁହଁ? ଏମିତି କୋର୍ଟର ନିର୍ଦ୍ଦେଶ ରହିଛି ଆପଣଙ୍କର ରାଜ୍ୟ ସରକାରଙ୍କୁ। ତ ରାଜ୍ୟ ସରକାର ମାନିବା ପାଇଁ ବାଧ୍ୟ, କାହିଁକିନା କୋର୍ଟର ନିର୍ଦ୍ଦେଶ ସରକାର ତ ମାନିବା ପାଇଁ ବାଧ୍ୟ, କାହିଁକିନା ସର୍ବୋଚ୍ଚ ସ୍ତରରେ ଆମର ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟ ଆଣ୍ଡ ସର୍ବୋଚ୍ଚ ନ୍ୟାୟାଳୟ, ସେମାନଙ୍କ ନିୟମ ମାନିବା ପାଇଁ ସମସ୍ତେ ବାଧ୍ୟ। ତ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆପଣଙ୍କର ଯେଉଁ ଡିମାଣ୍ଡ ଅଛି, ଆପଣ ଯେଉଁ ମିନିମମ୍ ସାଲେରୀ 18,000 ଟଙ୍କା, ଦିନକୁ 600 ଟଙ୍କା ଲେଖା ହେଉ କିମ୍ବା ଦିନକୁ ମିନିମମ୍ 400 ଟଙ୍କା ଲେଖା ହେଉ, ମାସକୁ 12,000 କିମ୍ବା ମାସକୁ 18,000 ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମିଳିବ, ଯାହାକି କୋର୍ଟର ନିର୍ଦ୍ଦେଶ ରହିଛି। ଆଣ୍ଡ ତା ସହିତ ଆପଣ ଯେଉଁ ବିଭିନ୍ନ ଡିମାଣ୍ଡ ଥିଲା, ଅଙ୍ଗନବାଡ଼ି ଦିଦିମାନଙ୍କର ଯେଉଁ ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ି ସାମିଲ କରିବା ଆଣ୍ଡ ଆପଣଙ୍କର ଯେଉଁ ଖରା ଛୁଟି ଦେବା ଆଣ୍ଡ ଆଶା ଦିଦିମାନଙ୍କର ପାଇଁ ଯେଉଁ ବିଭିନ୍ନ ଡିମାଣ୍ଡ ଥିଲା, ତାଙ୍କର ବକେୟା ଆଣ୍ଡ ଭତ୍ତା କିମ୍ବା ଅବସରକାଳୀନ ଯେଉଁ ବୀମା ରାଶି, ତାହାକୁ ମଧ୍ୟ 5 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବା, ଏହା ମଧ୍ୟ ଉଲ୍ଲେଖ ଅଛି। ତ ବନ୍ଧୁ, ନିଶ୍ଚିତ ଭାବରେ ସରକାରଙ୍କୁ ହାଇକୋର୍ଟର ଜବାବ ରହିଛି। ସରକାର ନିଶ୍ଚିନ୍ତ ହାଇକୋର୍ଟକୁ ଜବାବ ଦେବେ। ନିଶ୍ଚିନ୍ତ ବହୁତ ଶୀଘ୍ର ଆପଣଙ୍କ ଡିମାଣ୍ଡ ଫୁଲଫିଲ୍ ହେବ। କିନ୍ତୁ ସବୁରି ଅର୍ଥରେ ମୁଁ କହୁଛି, ଆପଣଙ୍କ କାମ ବହୁତ ଶୀଘ୍ର ଚାଲିଛି। ଫାଇନାନ୍ସ ଡିପାର୍ଟମେଣ୍ଟକୁ ଆପଣଙ୍କ ଲେଟର୍ ଅଲରେଡ଼ି ପୋଷ୍ଟ ହେଇସାରିଛି। ତ ବହୁତ ଶୀଘ୍ର ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆପଣଙ୍କ ଡିକ୍ଲେୟାର ହେବ ସବୁ। ସେଇ ବଜେଟକୁ ଅପେକ୍ଷା, ଆଗାମୀ 24 ତାରିଖରେ ଯେଉଁ ବଜେଟ୍ ଅଛି, ସେ ବଜେଟ୍ ହିଁ ନିର୍ଭର କରିବ ଆପଣଙ୍କର ଭାଗ୍ୟ। କିନ୍ତୁ ସବୁଆଡ଼ୁ ପ୍ରେସର ପଡ଼ିଲାଣି। ନିଶ୍ଚିତ ଭାବରେ ଅଙ୍ଗନବାଡ଼ି ଦିଦିମାନେ ଓ ଆଶା ଦିଦିମାନଙ୍କର ଯେଉଁ ବିଭିନ୍ନ ଡିମାଣ୍ଡ ଥିଲା, ସେ ଡିମାଣ୍ଡ ବହୁତ ଶୀଘ୍ର ଆଜ୍ଞା ଫୁଲଫିଲ୍ ହେବ। ଆଜ୍ଞା, ସମସ୍ତଙ୍କୁ ବି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ସମସ୍ତଙ୍କୁ ଲାଇକ୍ କରିବା, ସମସ୍ତଙ୍କୁ ଗୋଟେ ଗୋଟେ ସେୟାର ମାରିଦିଅନ୍ତୁ, କାରଣ ଇନଫର୍ମେସନ୍ ସବୁ ସମୟରେ ପ୍ରତି ମୁହୂର୍ତ୍ତରେ ମୁଁ ଆପଣମାନଙ୍କୁ ଦେଇଛି। ତ ଆପଣ ଆମମାନଙ୍କ ପାଇଁ କିଛି କରିବା ନିହାତି ଦରକାର। ବନ୍ଧୁ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ସରକାର ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ଆଣନ୍ତି।
ଠିକ୍ ସେମିତି ଏକ ବିଗ୍ ଯୋଜନା ଆପଣ ଆଣିବା ପାଇଁ ଯାଉଛନ୍ତି, ଯାହାକି ରାଜ୍ୟରୁ 1 ଲକ୍ଷ ଆଶା, ଅଙ୍ଗନବାଡ଼ି ଦିଦି ଆଣ୍ଡ 80,000 ଆଶାକର୍ମୀମାନେ ଉପକୃତ ହେବେ। ତ ନିଶ୍ଚିତ ଭାବରେ ଆପଣଙ୍କ ଦରମା ଯେଉଁ ଦିନକୁ ମିନିମମ୍ 300 କିମ୍ବା 600 ଟଙ୍କାର ଗୋଟେ ପଡ଼ିକି ମାସିକ ମିନିମମ୍ ଆପଣଙ୍କୁ 18,000 ଟଙ୍କା ଦେବା ପାଇଁ ତ ନିର୍ଦ୍ଦେଶ ରହିଛି। ଆଣ୍ଡ ତାରି ଭିତରେ ନୁହେଁ କି 12, ନୁହେଁ କି 18, ତ ମିନିମମ୍ 15 ଭିତରେ ନିଶ୍ଚିନ୍ତ ଆପଣଙ୍କ ଦରମା ରହିବ ବୋଲି ଆଶା କରାଯାଏ, ଯାହା ସୂଚନା ଅଛି। ତ ଫ୍ରେଣ୍ଡସ୍, ସମସ୍ତଙ୍କ ପାଇଁ ଏହା ହିଁ ଥିଲା ଇନଫର୍ମେସନ୍। ଆଣ୍ଡ ସମସ୍ତେ ଅପେକ୍ଷା କରନ୍ତୁ ସେଇ 24 ତାରିଖକୁ। ସେଇ 24 ତାରିଖରେ ହିଁ ସବୁକିଛି ଜଣାପଡ଼ିବ ଯେ ଆପଣଙ୍କ ପାଇଁ ଶିଶୁ ବା ମହିଳା ଶିଶୁ କଲ୍ୟାଣ ପାଇଁ କେତେ ଟଙ୍କା ଆପଣଙ୍କର ସ୍ୟାଙ୍କସନ୍ ହେଉଛି। ତ ନିଶ୍ଚିତ ଭାବରେ ଏଇଟା ସବୁଠାରୁ ଆପଣଙ୍କର ବିଗ୍ ଅପଡ଼େଟ୍ ଥିଲା ଯେ କି ଅଙ୍ଗନବାଡ଼ି ଆଶାକର୍ମୀ ଧାରଣାକୁ ନେଇ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଯେତେବେଳେ ଗୋଟେ ମହିଳା ନିଜର ଘର ପରିବାରକୁ ଛାଡ଼ି ରାଜରାସ୍ତାରେ ଶୋଉଛି, ନିଶ୍ଚିତ ଭାବରେ ସରକାର ଯଦି ନାରୀକୁ ସମ୍ମାନ କଥା କହୁଛନ୍ତି, ତାହେଲେ ଏଠି କ'ଣ ନାରୀକୁ ସମ୍ମାନ ଦିଆଯାଉଛି? ଏଇଭଳି ବିଭିନ୍ନ ପ୍ରକାର ପ୍ରଶ୍ନ ନିଶ୍ଚିତ ଭାବରେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ମନରେ ଉଙ୍କି ମାରିଛି ଆଣ୍ଡ ତାହା ମଧ୍ୟ ସେ ପ୍ରକାଶ କରିଛନ୍ତି ଆଣ୍ଡ ରାଜ୍ୟ ସରକାରଙ୍କୁ ମଧ୍ୟ ଏହାର ପ୍ରତ୍ୟୁତ୍ତର ମାଗିଛନ୍ତି। ବହୁତ ଶୀଘ୍ର ଏହାର ଶୁଣାଣି ହେଇଯିବ। ଆଣ୍ଡ thanks for watching. ସମସ୍ତଙ୍କୁ କହିବି ଗୋଟେ ଗୋଟେ ଲାଇକ୍ କରିଦେବେ ଆଣ୍ଡ ସେୟାର କରିଦେବେ, ଯାହାକି ସବୁଠୁ ଖୁସି ଖବର ଥିଲା। 15 ଦିନ ଭିତରେ ଆପଣଙ୍କର ଅପଡ଼େଟ୍ ନିଶ୍ଚିନ୍ତ ମିଳିଯିବ। ତ thanks for watching.